ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳ ଯେ କେବଳ ମୂଲ୍ୟବାନ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ତାହା ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଗନ୍ତାଘର। ପରି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ଆଜି ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ। ତାହେଲେ ଆସନ୍ତୁ, ଆଜି ଆମେ ବୁଲିଯିବା କେନ୍ଦୁଝର ଜିଲ୍ଲାର ସେରେଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୟାବାଲି ଗ୍ରାମ ନିକଟରେ ଥିବା ଜଟେଶ୍ୱର ଜଳପ୍ରପାତ। ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତରେ ଥିବା ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଖଣି ଅଞ୍ଚଳରେ ଥିବା ମୃଗା ମହାଦେବ, ଗୁରୁବେଡ଼ା, ହାଣ୍ଡିଭଙ୍ଗା, ମିରିଗିସିଙ୍ଗା ଆଦି ହେଉଛି ଯୋଡ଼ା ବଡ଼ବିଲ ଅଞ୍ଚଳର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ମାତ୍ର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଏପରି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ରହିଛି, ତାହା ଆଜି ମଧ୍ୟ ଲୋକଲୋଚନକୁ ଆସିପାରି ନାହିଁ। ଆହୁରି ମଧ୍ୟ ଏପରି କିଛି ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ଅଞ୍ଚଳବାସୀଙ୍କ ନଜରରେ ଥାଇ ମଧ୍ୟ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ନିଜର ପରିଚୟ ସୃଷ୍ଟି କରିପାରୁନାହିଁ। ଏପରି ଏକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ହେଉଛି କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୟାବାଲି ଗ୍ରାମ ନିକଟରେ ଥିବା ଜଟେଶ୍ୱର ଜଳପ୍ରପାତ। ଏଠାରେ ଜଟେଶ୍ୱର ଶୈବପୀଠ ମଧ୍ୟ ରହିଛି। ବଡ଼ବିଲ ମୁଖ୍ୟ ସହରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଏହା ରହିଛି। ଜଟେଶ୍ୱର ଜଳପ୍ରପାତ ନିକଟରେ ଶାରଦା ଖଣି ରହିଥିବା ବେଳେ ସୟାବାଲି, ବଳିତା, ରାଇକା ଆଦି ଗ୍ରାମ ମଧ୍ୟ ରହିଛି। ମେଘକୁ ଚାହିଁ ରହିଥିବା ଉଚ୍ଚ ପାହାଡ଼, ପାହାଡ଼ର ଛାତିକୁ ଚିରି କୁଳୁକୁଳୁ ନାଦ କରି ବୋହିଯାଉଥିବା ଝରଣା, 50 ଫୁଟ ତଳକୁ ସରସର ଶବ୍ଦ କରି ଖସି ପଡ଼ୁଥିବା ଜଳପ୍ରପାତ ଓ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯଥେଷ୍ଟ। ପ୍ରତିଦିନ ଜଟେଶ୍ୱର ଶୈବପୀଠକୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥାଏ। ଏଥିସହିତ ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ମନଭରି ଉପଭୋଗ କରନ୍ତି। ଶ୍ରାବଣ ମାସରେ ଆଖପାଖ ଅଞ୍ଚଳର ଅନେକ କାଉଡ଼ିଆ ଏଠାକୁ ଜଳାଭିଷେକ କରିବାକୁ ଆସନ୍ତି। ତେଣୁ ଶ୍ରାବଣ ମାସରେ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ସେହିପରି ଶିବରାତ୍ରିରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଜଟେଶ୍ୱର ଶୈବପୀଠକୁ ଆସନ୍ତି। ମାତ୍ର ପ୍ରଶାସନିକ କ୍ଷେତ୍ରରେ ଅଣଦେଖା ଓ ଲୋକ ପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ କାରଣରୁ ଏହି ପର୍ଯ୍ୟଟନସ୍ଥଳୀଟି ଅବହେଳିତ ଅବସ୍ଥାରେ ରହିଥିବା କୁହାଯାଉଛି। ଜଟେଶ୍ୱର ଶୈବପୀଠକୁ ଯିବାକୁ ଭଲ ରାସ୍ତାଟିଏ ମଧ୍ୟ ନଥିବାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଠାରେ ଥିବା ପ୍ରାକୃତିକ ଚିରସ୍ରୋତା ଝରଣା ଗୁଡ଼ିକର ଜଳସ୍ରୋତ ମଧ୍ୟ ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ତେଣୁ ଏହି ଚିରସ୍ରୋତା ଝରଣା ଗୁଡ଼ିକ କିପରି ସବୁଦିନ ଜୀବିତ ହୋଇ ରହିପାରିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ତେଣୁ ଜଟେଶ୍ୱର ଶୈବପୀଠକୁ ରାସ୍ତା ନିର୍ମାଣ କରାଯିବା ସହିତ ଏହାର ଉପଯୁକ୍ତ ରକ୍ଷଣବେକ୍ଷଣ କରାଗଲେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି।